ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶାଗ ମୁଗର ଏକ ବହୁତ ସୁନ୍ଦର ରେସିପି। ଏହି ରେସିପିଟିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏହି ରେସିପିଟି ଆପଣଙ୍କୁ ପୁରା ମନ୍ଦିରରୁ ଆଣିଲା ପରି ଲାଗିବ। ଏହି ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି, ବନାଇବା ମଧ୍ୟ ସେତିକି ଇଜି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ମୁଁ ଗୋଟେ ଛୋଟ ବିଡ଼ା କୋଶଳା ଶାଗକୁ କାଟିକି ନେଇଯାଇଛି। ଏଇଠି କିଛି କଖାରୁ କାଟିକି ନେଇଯାଇଛି, ଆଉ କିଛି ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଏଇଠି ମୁଁ ଗୋଟେ ଛୋଟ ଆଳୁକୁ କାଟିକି ନେଇଛି। ଆପଣ ଚାହିଁଲେ ସାରୁ ଦେଇପାରନ୍ତି। ଆମ ଘରେ ସାରୁ ଖାଇବା ପାଇଁ କେହି ଭଲ ପାଆନ୍ତିନି, ସେଥିପାଇଁ ମୁଁ ଆଳୁ ନେଇଛି। ଏଇଠି ମୁଁ କିଛି ମୁଗ ଡାଲି ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ କଡ଼େଇ ଗରମ କରି ପ୍ରଥମେ ଡାଲିକୁ ଭାଜି ନେବି। ଯେହେତୁ ଏଇଟା ଆମର ପଲିସ ମୁଗ, ଟିକେ କଞ୍ଚାଳିଆ ସ୍ମେଲ୍ ଆସିଥାଏ ଆଉ ଟିକେ ଲାଳ ଅଂଶ ଆସିଥାଏ, ସେଥିପାଇଁ ଆମେ ତାକୁ ପ୍ରଥମେ ଭାଜି ନେବା। ମୁଗକୁ ପୋଡ଼ି ପୋଡ଼ି କରି ଭାଜିବେନି, ଏମିତି ଅଳ୍ପ ଟିକେ ଭାଜି ନେବେ। ମୁଗ ଭାଜି ହେଇଯିବା ପରେ ତାକୁ ଭଲସେ ଧୋଇକି ଆମେ ଗୋଟେ ପ୍ରେସରରେ ଗୋଟେ କପ୍ ପାଣି ସହିତ ମୁଗ ଆଉ ସବୁ ପରିବାକୁ ଦେଇଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ପ୍ରେସରକୁ କଭର୍ କରି ହାଇ ଫ୍ଲେମ୍ରେ 2ଟା ସିଟି ଲଗାଇ ନେଇଛି। ଦେଖନ୍ତୁ, ଏଇଠି ଆମର ପରିବା, ମୁଗ ସବୁକିଛି ଭଲସେ ସିଝି ଯାଇଛି, ପାଣି ଜମା ବି ନାହିଁ। ଏମିତି କରିବେ, ପାଣି ଅଧିକ ଦେବେନି। ଏଇଠି ପୁଣି ଥରେ ଗ୍ୟାସ୍କୁ ଅନ୍ କରି ମୁଁ ପକାଇ ଦେଇଛି ସେଥିରେ କାଟି ରଖିଥିବା ଶାଗକୁ। ଶାଗକୁ ପକାଇ ସାରିବା ପରେ ଆମେ ଅଳ୍ପ ଟିକେ ଏମିତି ତଳ ଉପର ଖାଲି କରିଦେବା, ବେଶୀ ୟାକୁ ଗୋଳେଇବେନି। ଏମିତି କରି କିଛି ସେକେଣ୍ଡ ପାଇଁ ତାକୁ ଆମେ ଛାଡ଼ିଦେବା। ଶାଗକୁ ପକାଇ ସାରିବା ପରେ କେବେ କଭର୍ କରିବେନି, ନହେଲେ ଶାଗ ଆମର ଅଧିକ ସିଝିଯିବ ଆଉ ଟେଷ୍ଟ ଏକଦମ ଖରାପ ହେଇଯିବ। ଦେଖନ୍ତୁ, ଏଇଠି ଆମର ଶାଗ ଆଉ ପରିବା ସବୁ ଭଲସେ ସିଝି ଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ହାଫ୍ ଚାମଚ ଦେଶୀ ଗୁଆ ଘିଅ ପକାଇ ନେଇଛି। ଘିଅ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ପକାଇ ଦେଇଛି। ସୋରିଷ ଭଲସେ ଫୁଟିଯିବା ପରେ ଆମେ ପ୍ରେସରରେ ସିଝାଇ ରଖିଥିବା ତରକାରୀକୁ ଏଥିରେ ଦେଇଦେବା। ଏହି ରେସିପିଟିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଇଠି ଟିକେ ଘିଅ ଦେଇଛି ବଢ଼ିଆ ବାସ୍ନା ହେବା ପାଇଁ। ଆପଣ ଚାହିଁଲେ ଏଇଠି ଘିଅ ବଦଳରେ ତେଲ ଆଉ ପିଆଜ ରସୁଣ ମଧ୍ୟ ଦେଇପାରନ୍ତି। ଏଇଠି ତରକାରୀ ସବୁ ଦେଇସାରିବା ପରେ ମୁଁ ପ୍ରେସର ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ଏବେ ସବୁକୁ ଆମେ ଭଲସେ ଟିକେ ଗୋଳେଇ ନେବା। ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଇଠି କିଛି ଭଜା ବଡ଼ି ସେଥିରେ ଦେଇଦେଇଛି। ଏଇଠି ମୁଁ 4ଟା ବିରି ବଡ଼ି ଭାଜିକି ନେଇଯାଇଛି। ଏଇଠି କିଛି ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ମୁଁ ପକାଇ ଦେଇଛି। ତରକାରୀର ଟେଷ୍ଟ ଆମର ବହୁତ ବଢ଼ିଆ ଆସିବ। ଏବେ ସବୁକୁ ପକାଇ ସାରିବା ପରେ ଭଲସେ ଟିକେ ଗୋଳେଇ ନେବେ ଆଉ ଅଳ୍ପ କିଛି ସେକେଣ୍ଡ ପାଇଁ ତାକୁ ଫୁଟେଇ ନେବେ। ଶାଗକୁ ବେଶୀ ସିଝେଇବେନି, ନହେଲେ ଶାଗର ଟେଷ୍ଟ ଏକଦମ ଖରାପ ହେଇଯିବ। କିଛି ସେକେଣ୍ଡ ଫୁଟିଯିବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ଶାଗ ମୁଗ ରେଡ଼ି ହେଇଯାଇଛି। ଏହି ରେସିପିଟିକୁ ଆପଣ ଗରମ ଗରମ ଖାଇବେ ଭାତ ସହିତ, ବହୁତ ବଢ଼ିଆ ଲାଗିବ। ଏହି ରେସିପିଟିକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ୟାକୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।